ନାଇଁ, ରାଜ୍ୟମାନଙ୍କର ପ୍ରାପ୍ୟ କିଛି ନଥାଏ। ଯଦି ଯେଉଁ କଂଗ୍ରେସ କହୁ କି ବିଜୁ ଜନତା ଦଳ କହୁ, ରାଜ୍ୟମାନଙ୍କର କିଛି ପ୍ରାପ୍ୟ ନଥାଏ। ରାଜ୍ୟମାନଙ୍କର ପ୍ରୋଜେକ୍ଟର ଆଧାରରେ, ସେଠି ଯେଉଁ ଆବଶ୍ୟକତା ଆଧାରରେ ସେଠି ବାସ୍ତବରେ କରାଯାଏ ଆଲୋକେସନ୍, ବଜେଟ୍ ଆଲୋକେସନ୍ କରାଯାଏ। ଆଜି ମୁଁ ଗୋଟିଏ କଥା ପଚାରିବାକୁ ଚାହୁଁଛି, ଗତ ବର୍ଷମାନଙ୍କରେ ଯେଉଁଭଳି ଭାବରେ 5,000 କୋଟି, 5,500 କୋଟି, 6,000 କୋଟିରୁ ଉର୍ଦ୍ଧ୍ୱ ଯେଉଁଭଳି ଭାବରେ ବଜେଟ୍ରେ ଆଲୋକେସନ୍ ହେଇଥିଲା, ତାକୁ ଏଠି ରାଜ୍ୟ ସରକାର ଏଠି ତାଙ୍କର ନିଜର ନିକମା ପଣିଆ ଯୋଗୁଁ, ଜମି ଅଧିଗ୍ରହଣର ମୂଳ ସମସ୍ୟା ଯୋଗୁଁ ରାଜ୍ୟ ସରକାର ତାକୁ ପୁରାପୁରି ଭାବରେ ପ୍ରୋଜେକ୍ଟ ଗୁଡ଼ିକ କମ୍ପ୍ଲିଟ୍ କରିପାରିଲେନି। ଆଜି ତାରିଖରେ ବି ପାରାଦୀପ, ହରିଦାସପୁର ଏବଂ ଅନୁଗୁଳ ସୁକିନ୍ଦା ଭଳିଆ ଯେଉଁ ପ୍ରକଳ୍ପ ଗୁଡ଼ିକ SPV ଜରିଆରେ ବି ହେଉଛି, ତାକୁ ବି ପ୍ରକଳ୍ପ କରିବାରେ ଆଜି ରାଜ୍ୟ ସରକାର ଯେଉଁ ସହାୟତା ଦେବା କଥା ସେ ତ କରିପାରିନାହାନ୍ତି। ଖୋର୍ଦ୍ଧା ବଲାଙ୍ଗୀର ତ ଅବସ୍ଥା ତଦ୍ରୂପ। ମୋ କହିବା କଥା ହେଲା ଯେ ରାଜ୍ୟ ସରକାର ଏ ଯେଉଁ ପ୍ରକଳ୍ପ ଗୁଡ଼ିକ ସରିନାହିଁ, ସେ ପ୍ରକଳ୍ପ ଗୁଡ଼ିକ ସାରିବାକୁ ପ୍ରାଥମିକତା ଦେବା ପାଇଁ ରେଳ ଯେଉଁ ବଜେଟ୍ରେ ଯେଉଁ ପ୍ରାବଧାନ ହେଇଛି, ମୁଁ ଭାବୁଛି ଯେଉଁ ଅସମ୍ପୂର୍ଣ୍ଣ ପ୍ରକଳ୍ପ ଗୁଡ଼ିକ ସାରିବା ପାଇଁ ତାକୁ ପୁରାପୁରି ଭାବରେ ପ୍ରାଥମିକତା ଦିଆଯିବା ଉଚିତ ଏବଂ ରାଜ୍ୟ ସରକାର ସେଥିରେ ସହଯୋଗ କରାଯିବା ଉଚିତ। କେତେ ଅର୍ଥ ଆସିଲା ଆଉ କେଉଁ ନୂଆ ରେଳ ଲାଇନ୍କୁ ଗଲା ସେଇଟା ପ୍ରାୟୋରିଟି ନୁହେଁ, କିନ୍ତୁ ଯେଉଁ ରେଳ ଲାଇନ୍ ଗୁଡ଼ିକ ତିଆରି ଚାଲିଛି ତାକୁ ଯଦି କମ୍ପ୍ଲିଟ୍ କରିପାରିବେ, ଅନଟଚେବୁଲ୍ ଡିଷ୍ଟ୍ରିକ୍ଟ ଗୁଡ଼ିକ ଅନ୍ତତଃ ସେଥିରେ ସଂଯୋଗୀକରଣ ହେଇପାରିବ ଏବଂ ତାର ଗୋଟେ କମର୍ସିଆଲ ଭ୍ୟାଲ୍ୟୁ ବି ଆସିବ। ତେଣୁକରି ରାଜ୍ୟ ସରକାର ଯଦି ସେ କଥାଟି କରନ୍ତେ, ମୁଁ ଭାବୁଛି ରାଜ୍ୟ ସରକାର ସହଯୋଗ କରିବା ଆବଶ୍ୟକତା ଅଛି ଯେ ପ୍ରୋଜେକ୍ଟ ଗୁଡ଼ିକ ଯେଉଁ ମେଣ୍ଟାଲିଟିରେ କେନ୍ଦ୍ର ଆଜି ବଜେଟ୍ରେ ଆଲୋକେସନ୍ କରିଛି ଯେ ଅସମ୍ପୂର୍ଣ୍ଣ ପ୍ରୋଜେକ୍ଟକୁ ଆଗ ସାରିବାର ଆବଶ୍ୟକତା ଅଛି, ସେଥିରେ ପୁରାପୁରି ଭାବରେ ସହଯୋଗ କରିବେ। ମୁଁ ଭାବୁଛି ରାଜ୍ୟ ସରକାର ସେ ଭୂମିକାକୁ ନିଭେଇବେ।